ମନ୍ଦ ଦେଖିବା ଏବଂ ଶୁଣିବା ହେଉଛି ମନ୍ଦର ଆରମ୍ଭ। ସଫଳତା ପାଇଁ ସଂଗ୍ରାମ କରିବା କଷ୍ଟକର, କିନ୍ତୁ ବଞ୍ଚିବା ପାଇଁ ସଂଘର୍ଷ କରିବା ଆହୁରି କଷ୍ଟସାଧ୍ୟ। କ୍ଷଣିକ ପାଇଁ ମଧ୍ୟ ଭାବ ନାହିଁ ଯେ ତୁମେ ଦୁର୍ବଳ। ଆମ ସମସ୍ତଙ୍କ ଭିତରେ ଭିତର ଶକ୍ତିର ଏକ ଭଣ୍ଡାର ଅଛି। ଲୋକମାନେ କଣ କହିବେ, ଏହି ଚିନ୍ତାରେ ଜୀବନ ବିତାଉଛୁ। ଭଗବାନ କଣ କହିବେ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? ସଂଘର୍ଷ ଆମର ଚରିତ୍ର ତିଆରି କରିଥାଏ ଏବଂ ଚରିତ୍ର ଆମକୁ ତିଆରି କରେ ଯାହା ଆମେ ହୋଇପାରିବୁ। ସଂଘର୍ଷରେ ମଣିଷ ଏକୁଟିଆ ହୋଇଥାଏ, ସଫଳତାରେ ଦୁନିଆ ତାଙ୍କ ସହିତ ହୋଇଥାଏ। ଯେବେ ଯେବେ ବି ଦୁନିଆ ତାଙ୍କ ଉପରେ ହସିଥାଏ, ତେବେ ତେବେ ସେଇ ଇତିହାସ ସୃଷ୍ଟି କରିଛି। ବହୁ ଦୂରକୁ ଚାଲିବାକୁ ହେଲେ ଶୃଙ୍ଖଳକୁ ତୁମର ପାଦରୁ ବାହାର କର ଏବଂ ମୁହଁକୁ ଲକ୍ କର, ଯାହା ଫଳରେ ତୁମେ ଚାଲିବା ସମୟରେ କେବେ ବି ବିଭ୍ରାନ୍ତ ହୋଇପାରିବ ନାହିଁ। ଯେତେବେଳେ ବି ତୁମେ କିଛି ହାସଲ କରିବାକୁ ଚାହୁଁଛ, ଆଖି ଖୋଲା ରଖନ୍ତୁ, ଧ୍ୟାନ ଦିଅନ୍ତୁ, ନିଶ୍ଚିନ୍ତ କରନ୍ତୁ, ଯାହା ଆପଣ ଚାହୁଁଛନ୍ତି ତାହା ଦିନେ ଅବଶ୍ୟ ପୂର୍ଣ୍ଣ ହେବ। ଜୀବନ ଏକ ସଂଘର୍ଷମୟ ହୋଇଥାଏ, କିନ୍ତୁ ଦୃଶ୍ୟ ଚମତ୍କାର ଅଟେ। ଜୀବନରେ ପଡ଼ିବା ମଧ୍ୟ ଭଲ, ନିଜର ସ୍ଥିତି ଜଣାପଡ଼ିଥାଏ। ଯେତେବେଳେ ବିପଦରେ ପଡ଼ି ତୁମେ ହାତ ବଢ଼ାଇବ, ତୁମେ ତୁମର ପ୍ରିୟ ଲୋକଙ୍କ ବିଷୟରେ ସବୁ କିଛି ଜାଣିପାରିବ। ଯେଉଁଠାରେ ଷ୍ଟ୍ରଗଲ ନାହିଁ, ସେଠାରେ କୌଣସି ଶକ୍ତି ନାହିଁ। ଝୁଣ୍ଟିବା ଏବଂ ପଡ଼ିବା, ତାପରେ ତୁମର ଯତ୍ନ ନେବା, ତାପରେ ପୁଣି ଚାଲିବା, ଏହା ହେଉଛି ସଂଘର୍ଷ। ଏହା ହେଉଛି ଜୀବନର ସତ୍ୟ।